ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ହିନ୍ଦୀ ଫିଲ୍ମ ବିଷୟରେ। ଫ୍ରେଣ୍ଡସ୍, ଅଭିନେତା ସଲମାନ ଖାନଙ୍କୁ ନେଇ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି, ଯାହାକି ଆସିବାକୁ ଯାଉଛି ବ୍ୟାଟେଲ୍ ଅଫ୍ ଗାଲୱାନ, ଯାହାକି ଅଭିନେତା ସଲମାନ ଖାନଙ୍କ ଏକ ନୂଆ ପ୍ରୋଜେକ୍ଟ। ତେବେ ଫ୍ରେଣ୍ଡସ୍, ଏହି ପ୍ରୋଜେକ୍ଟଟି କେବେ ରିଲିଜ୍ ହେବ, ଏହା ସହିତ ଏଥିରେ ଷ୍ଟାରକାଷ୍ଟ କେମିତି ରହିଛି, ଏହା ବିଷୟରେ ଡିଟେଲ୍ସ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆପଣଙ୍କୁ ଯାତ୍ରା, ସିରିଏଲ୍, ଫିଲ୍ମ ଦୁନିଆ ବିଷୟରେ ନୂଆ ନୂଆ ଅପଡେଟ୍ ମିଳିପାରିବ। ଏହା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗୁଛି କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅଭିନେତା ସଲମାନ ଖାନଙ୍କ ତାଙ୍କର ଅପକମିଂ ଫିଲ୍ମ ବ୍ୟାଟେଲ୍ ଅଫ୍ ଗାଲୱାନ ପାଇଁ ବହୁତ ବ୍ୟସ୍ତ ଅଛନ୍ତି। ଏହି ସମୟରେ ସଲମାନ ଖାନଙ୍କୁ ନେଇ ଏକ ବଡ଼ ପ୍ରୋଜେକ୍ଟ ସମ୍ପର୍କରେ ଅପଡେଟ୍ ଆସିଛି, ଯାହାକି ରିପୋର୍ଟରେ ଦାବି କରାଯାଉଛି ଯେ ଅଭିନେତା ଜଣାଶୁଣା ଫିଲ୍ମ ମେକର ଜୋରି ରାଜ ଏବଂ ଡିକେଙ୍କ ସହ ସହଯୋଗ କରିବାକୁ ଯୋଜନା କରୁଛନ୍ତି। ଏହା ସହିତ ସାମ୍ନାକୁ ଆସିଥିବା ଆଉ ଏକ ରିପୋର୍ଟ ଅନୁଯାୟୀ ସୁପରଷ୍ଟାର ତାଙ୍କର ଆଗାମୀ ସୁପର ହିରୋ ଫିଲ୍ମ ପାଇଁ ନିର୍ଦ୍ଦେଶକ ସହ କଥାବାର୍ତ୍ତା ହେଉଛନ୍ତି। ବର୍ତ୍ତମାନ ରାଜ ଏବଂ ଡିକେଙ୍କ ସହ ସଲମାନଙ୍କ ସହଯୋଗକୁ ନେଇ ଅପଡେଟ୍ ଆସିଛି। ରିପୋର୍ଟ ଅନୁସାରେ ଏହି ସୁପରହିଟ୍ ଫିଲ୍ମରେ ସଲମାନଙ୍କ ସହ ସାଉଥ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କୁ କାଷ୍ଟ କରାଯିବ। ରିପୋର୍ଟ ଅନୁସାରେ ସଲମାନ ଖାନ ଗତ 3 ମାସ ଧରି ରାଜ ଏବଂ ଡିକେଙ୍କ ସହ ଏକ ବଡ଼ ବଜେଟ୍ ଫିଲ୍ମ ବିଷୟରେ ଆଲୋଚନା କରୁଛନ୍ତି, ଯେଉଁଥିରେ ସଲମାନ ଜଣେ ସୁପର ହିରୋ ଭୂମିକାରେ ନଜର ଆସିବେ। ଏହି ସମୟରେ ଏବେ ଖବର ଆସିଛି କି ଯେ ଏହି ଫିଲ୍ମରେ ସଲମାନ ଖାନଙ୍କ ବିପକ୍ଷରେ ରାଜଙ୍କ ପତ୍ନୀ ଏବଂ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କୁ କାଷ୍ଟ କରାଯାଇଛି। ରାଜ ଏବଂ ଡିକେଙ୍କ ସହିତ ସଲମାନଙ୍କ ଆଗାମୀ ପ୍ରୋଜେକ୍ଟ ପାଇଁ ସାମନ୍ଥାଙ୍କ ନାମ ସବୁଠାରୁ ଆଗରେ ରହିଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ସାମନ୍ଥା ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ନିର୍ମାତାମାନେ ତାଙ୍କ ସହିତ ଭଲ ସମ୍ପର୍କ ରଖୁଛନ୍ତି ଏବଂ ବିଶ୍ୱାସ ରଖୁଛନ୍ତି ଯେ ସେ ଏହି ଭୂମିକା ପାଇଁ ଉପଯୁକ୍ତ। ଯଦି ରିପୋର୍ଟ ସତ ହୁଏ, ତେବେ ପ୍ରୋଜେକ୍ଟ ରାଜ ଏବଂ ଡିକେଙ୍କ ସହିତ ସଲମାନଙ୍କର ପ୍ରଥମ ପ୍ରୋଜେକ୍ଟ ହେବ। ଏଥିସହ ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖୁଛି କି ବ୍ୟାଟେଲ୍ ଅଫ୍ ଗଲୱାନ ଯେଉଁ ଫିଲ୍ମ ରହିଛି, ଆସନ୍ତା ମାସରେ ରିଲିଜ୍ ହେବାର ଥିଲା। କିନ୍ତୁ ଏହି ଫିଲ୍ମଟି ଗଲୱାନ ଘାଟିରେ ଭାରତୀୟ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ବାସ୍ତବ ଜୀବନର ସଂଘର୍ଷ ଉପରେ ଆଧାରିତ ଏହି କାହାଣୀ। ଏଥିରେ ଚିତ୍ରାଙ୍ଗଦା ସହ ସିଂହ ଏବଂ ଅଭିନୟ କରିଛନ୍ତି। ପ୍ରଥମେ ଏହି ଫିଲ୍ମଟି 17 ଏପ୍ରିଲ 2026ରେ ରିଲିଜ୍ କରିବାକୁ ସ୍ଥିର କରାଯାଇଥିଲା। କିନ୍ତୁ ଏବେ ଯେଉଁ ନୂଆ ରିପୋର୍ଟ ସାମ୍ନାକୁ ଆସିଛି, ଏହି ରିପୋର୍ଟ ଅନୁଯାୟୀ ଏହା ବିଳମ୍ବିତ ହୋଇପାରେ, ମାନେ 14 ଅଗଷ୍ଟ 2026 ରିଲିଜ୍ ହେବ ବୋଲି ଆଶା କରାଯାଉଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ସଲମାନ ଖାନଙ୍କ ଅପକମିଂ ଫିଲ୍ମ ଯାହାକି ବ୍ୟାଟେଲ୍ ଅଫ୍ ଗଲୱାନ ପାଇଁ ରିପୋର୍ଟ ଅପଡେଟ୍ ଥିଲା। ଏହା ସହିତ ସାଉଥ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କୁ ନେଇ ସଲମାନ ଖାନଙ୍କ ସହିତ ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ତା ବିଷୟରେ ମଧ୍ୟ କିଛି ଛୋଟ ଅପଡେଟ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଏଇଭଳି ଆଗକୁ ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଫେସବୁକ୍ ପେଜ୍ ସିନେ ନ୍ୟୁଜ୍କୁ ମଧ୍ୟ ଫଲୋ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ବିଦାୟ ଦିଅନ୍ତୁ। Good bye, take care.